ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome to back my YouTube channel Arun Sona Express. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସଦାସର୍ବଦା ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଉଛି କିଛି ନୂଆ। ପୁଣି ଥରେ ଆମ ପାଇଁ ଆଉ ଏକ ସ୍ନେହର ଉପହାର ଆସିଛି। ଆଉ ପ୍ରଥମେ ତ ପ୍ରଭୁ ଜଗନ୍ନାଥ ଆସିଥିଲେ, ଏଥର କ'ଣ ଆସିଛି ତାହା ମୁଁ ଜାଣିନାହିଁ। ତା ଗଲେ ଯାଇ ଦେଖିଲେ ଜଣାପଡ଼ିବ। ଆଉ ମୁଁ ତ ବାହାରି ସାରିଲିଣି ବସଷ୍ଟାଣ୍ଡ ଯିବା ପାଇଁ। ତ ଓକେ ଫ୍ରେଣ୍ଡ, ମୁଁ ଏବେ ବସଷ୍ଟାଣ୍ଡ ଯାଉଛି। ଆମେ ତ ଏବେ ଭଦ୍ରକ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛୁ, ତା ଆପଣମାନେ ଦେଖି ଜାଣିପାରୁଥିବେ। ଆମେ ଦୁଇ ଜଣ ଆସିଛୁ ବସଷ୍ଟାଣ୍ଡ। ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଉପହାରଟା ଆସିବ, ଆମେ ନେଇକି ଯିବା। ଆଉ ମୁଁ ତ ଏବେ ଘରେ ପହଞ୍ଚିଗଲି ଆସି ପାର୍ସଲ ନେଇ। ପାର୍ସଲ ଦେଖି ମୋତେ ଲାଗୁଛି ଖାଇବା ଜିନିଷ କିଛି ଅଛି। ଆଉ ଖୋଲିନେ ସୁନା ତା ଜଣାପଡ଼ିବ କ'ଣ ଅଛି ଉପହାରଟି। ଆଉ ଚାଲନ୍ତୁ ଦେଖିବା, ଖୋଲିବା କ'ଣ ଅଛି।
ପାର୍ସଲ ଅବସ୍ଥା।
ବହୁତ ଦୂରରୁ ଆସିଛି, ଗରମର ମୟୁରଭଞ୍ଜରୁ ଆଇଲାଣି ଯେ ପାର୍ସଲ।
ଏହେ, ପୁରା କଣ ହେଇଛି ଦେଖ ଧର।
ମୋତେ ଲାଗୁଥିଲା ଖାଇବା ଜିନିଷ କିଛି, ରଜର ଖାଇବା ଜିନିଷ ପଠେଇଛନ୍ତି। ଆଉ
ରଜ ହେଇନାହିଁ, ଆଗୁଆ ଆମ ପାଖକୁ ମିଠା ଆସିସାରିଲାଣି, ଖାଇବା ଆଉ।
ମୟୁରଭଞ୍ଜ ବାଇସିଙ୍ଗା ନା କ'ଣ ଦେଖିବା। ମା ହିଙ୍ଗୁଳା, ମା ହିଙ୍ଗୁଳା ମିଷ୍ଟାନ୍ନ ଭଣ୍ଡାର, ବିଶ୍ୱର ନିର୍ଭରଯୋଗ୍ୟ ମା ହିଙ୍ଗୁଳା ମିଷ୍ଟାନ୍ନ ଭଣ୍ଡାର, Proprietor Rabindra Sahu, High School Road, Baisinga, Mayurbhanj.
ଏଇଟା ଉଠେଇ ଦିଅ। ମୟୁରଭଞ୍ଜ, ବାଙ୍କୁ ବାବୁଙ୍କ ଲୁଗା ଦୋକାନ ସାମ୍ନା।
ଏଠାରେ ସମସ୍ତ ପ୍ରକାରର ଉନ୍ନତମାନର ମିଷ୍ଟାନ୍ନ ଏବଂ ଅର୍ଡ଼ର ମୁତାବକ ମିଠା, ପନିର, ଖୁଆ ଓ ଛେନା ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ।
ସକାଳ ଭୋରୁ ଆସିଲାନି ନା, ସେଥିପାଇଁ ପୁରା ଅବସ୍ଥା ନାହିଁ।
ମିଠା ଜିନିଷ ଆଉ କେତେ ଦୂରରୁ ଆସିଲାଣି।
ସେ କ'ଣଟା ସେଇଟା?
ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥ ଆସିଲେ ଆମ ଘରକୁ, ତାପରେ ପୁରା ଖାଇବା ଜିନିଷ ଏକାଥରେ ଆସିଲା, ଆଉ କିଛି ଆସିଲାନି, ପୁରା ଖାଇବା ଜିନିଷ ଆସିଲା। କେତେ ଖୁସି ଲାଗୁଛି ଦେଖିକି ସେଇଟା ତମେ ଭାବି ପାରିବନି।
ଜରି ସବୁ ଦିଆହେଇଛି ମଝିରେ ନା?
ହୁଁ, ନଷ୍ଟ ହେଇଯାଇଛି ନା?
ଗରମ ନା ନଷ୍ଟ ହେଇଗଲାଣି ସବୁ, କେନ୍ତିରି ଗଲାଣି।
ନଷ୍ଟ ହେଇନି, ମାନେ ଭଲ ଅଛି, ମାନେ ଫୁଲ ମୂଳଟା ବେକାର ହେଇଗଲାଣି, ରହି ରହି ଶିରାଟା ନା, ସେଇଥିପାଇଁ।
ଏଟା ରସ ଯୋଉ ରସ ବାହାରିକି।
ଖରାପ କାହିଁ ହବ?
ମାନେ ବସରେ ଆସୁଛି ନା, ବହୁତ ଦୂରରୁ ନା। ସେଇଟା ଭଲ ଅଛି ସବୁଠୁ।
ହୁଁ,
ଏଇଟା କେନ୍ତିରି।
ଏଟା ଶୁଖିଲା ମିଠାଟା ନା।
ଏଟା ଶୁଖିଲାଟା ସେଥିପାଇଁ।
ଏତେ ବସ୍ ହେଲେ ଖାଇ ଦେଇଛି କି ଏଠି ନାହିଁ ଗୋଟେ କଣ।
ଉପହାର କେମିତି ଲାଗିଲା? ମତେ ତ ବହୁତ ଖୁସି ଲାଗିଲା।
ଆଉ ଉପହାର କେମିତି ଲାଗିଲା ଟେଷ୍ଟ କଲେ ଆମେ ଜାଣିବୁ ନା, ଟେଷ୍ଟ କରତେ ଦେନେ ସିନା କହିବୁ ଉପହାର କେମିତି ଲାଗିଲା।
ଟେଷ୍ଟ କରୁଛି ଆଉ।
ଟେଷ୍ଟ କଲା, ଟେଷ୍ଟ କର, କେମିତି ଲାଗୁଛି?
ଖଟା ନେଉଛି ନା ମିଠା ନେଉଛି?
ନା, ଭଲ ଅଛି।
ତମେ ନିଅ,
ତମେ ଦେଖ, ଖଟା ନେଉଛି କି ମିଠା ନେଉଛି।
ତମେ ଆଗେ ଗୋଟେ ନିଅ।
ଖରାପ ହେଇନାହିଁ, ମେନ୍ ହେଲା କେନ୍ତିରି ହେଇଛି, ତାର ଶିରା ଆଡ଼କୁ ବୋଇକି କେନ୍ତିରି ହେଇଛି।
ହୁଁ,
କିଛି ଖରାପ ହେଇନାହିଁ, ଭଲ ଅଛି।
ବହୁତ ସୁନ୍ଦର ଲାଗୁଛି।
ଆରାମସେ ଖାଅ।
ଯାହା ହଉ, ଏତିକି ଯେ ଖୁସି ଲାଗୁଛି ଭାବିକି ଆମକୁ ଏତେ
ଟେଷ୍ଟି ପୁରା।
ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ସ୍ନେହ ଶ୍ରଦ୍ଧାର ଭଲ ପାଇବାର ଦେଇଛନ୍ତି ବୋଲି ଖରାପ ହେଇନାହିଁ।
ଭଲ ପାଇବାର ପଠେଇଛନ୍ତି। ଆଉ ହଉଛି ସେତିକି ବହୁତ। ସେ ଖାଇବା ଜିନିଷ ହଉ କି ଗୋଟେ ଟଙ୍କାର ଜିନିଷ ହଉ କି 2 ଟଙ୍କାର କି 5000 ଟଙ୍କା ଜିନିଷ ହଉ ନା କଣ, ଭଲ ପାଇବା ସ୍ନେହ ମମତାଟା ସବୁବେଳେ ଭଲ ପାଇବା ସ୍ନେହ ମମତା ଛୋଟ ଜିନିଷରେ ବି ଥାଏ କି ବଡ଼ ଜିନିଷରେ ବି ଥାଏ। ଆଉ ଏଇଟା ଖୁସି ଲାଗୁଛି ଯେ ପ୍ରଥମେ ଶ୍ରୀ ପ୍ରଭୁ ଜଗନ୍ନାଥ ମାନେ ଆସିଲେ ଆମ ଘରକୁ, ମାନେ ଉପହାର ହେଇ ତାଙ୍କ ଆଶୀର୍ବାଦ ଏମିତି ଆମ ଉପରେ ରଖିଲେ ଯେ ପୁରା ଡାଇରେକ୍ଟ ଖାଇବା ବି ୟା ପରେ ଆସିଲା ପୁରା ଗିଫ୍ଟ। କେବେ ମୁଁ ଭାବିନଥିଲି।
ଫେରେ ମିଠା ଆକାରରେ।
ହଁ, ସେ ଯେତେବେଳେ କହିଲେ କି ପାର୍ସଲ ଆଜି ଯିବ, ଆସି ବସଷ୍ଟାଣ୍ଡରୁ ନେବ, ମୁଁ କେବେ ଭାବିନଥିଲି ମିଠା ଆସିଥିବ ବୋଲି। ଭାବିଥିଲି ଆଉ କିଛି ଆସିଥିବ ବୋଧେ ଆଉ, କିନ୍ତୁ ରଜ ଆସିଲାଣି ତ।
ଭାବିଲେ ପୁଣି ଠାକୁର ଆସିଥିବ ବୋଧେ ଆଉ।
ହଁ ପରା, ମୁଁ ପ୍ରଥମେ ଭାବିଲି ଜଗନ୍ନାଥ ଆସିଲେ ଏଥର ଆଉ କଣ ଆସିବ ଭାବିଥିଲି।
ଫେର ଭାବି ନେଇଥିଲ ବୋଧେ ଠାକୁର ଆସିବେ,
ଭାବିଥିଲି ଜଣେ ଯଦି ଗିଫ୍ଟ ଆକାରରେ କିଛି ପାର୍ସଲ ପଠେଇଥିବ ତାହେଲେ କିଛି ଗୋଟେ ଗିଫ୍ଟ ଜିନିଷ ଥିବ, ମିଠା ଥିବ ବୋଲି ମୁଁ କେବେ ଭାବିନଥିଲି। ମିଠା ଥିବ ବୋଲି, ମିଠା ଥିବ ବୋଲି ମୁଁ କେବେ ବି ଭାବିନଥିଲି।
ଅନୁଭବ କରିନଥିଲ।
ଆଉ ଖୋଲିଦେଲା ବେଳକୁ ଏବେ ଜଣା ପଡୁଛି ରଜ ରାତି ପାହିଲେ ରଜ।
ମିଠା ନା କିନ୍ତୁ ତମେ ଖାଇଦେଲ, ନା ଜାଣିଛ ନା?
ରାତି ପାହିଲେ ରଜ।
ନା।
ଜାଣିନି।
ନିମିକି ଗଜା, ଏଟା ନିମିକି ହେଇଛି।
ଏଇଟା ନିମିକିଟା,
ଓ।
ଏଟା ଗଜାଟା।
ଏଇଟା ଗଜାଟା, ଏଇଟା ମୁଡ଼କିଟା।
ଗଜା।
ବାସ୍।
ଛେନା ମୁଡ଼କିଟା।
ହଁ।
ତାପରେ ଯିଏ ଦେଇଛନ୍ତି ଆମକୁ ମାନେ ଗିଫ୍ଟଟା, ସେ କହିବେ ଫୋନ୍ କନେ ଆଉ କ'ଣ ମିଠା ଦେଇଛନ୍ତି।
ହୁଁ।
ମିଠାର ନାଁ କ'ଣ ଆଉ?
ତ ବହୁତ ଖୁସି ଲାଗୁଛି।
ଜାଣିଲା ପରେ ତାପରେ ମିଠା ନା।
ହଉ, ଖାଇକି ଆରାମସେ କୁହ।
ଯାଉ, ଏତେ ସାରା ଭଲ ପାଇବା ଆମକୁ ଦେଇଛନ୍ତି।
ନିଅ।
ରଜ ପାଇଁ ଅଲରେଡ଼ି ମିଠା ଆସିଗଲା ଆଉ।
ଆଗୁତୁରା ରଜ ମୋ ପାଇଁ ମୁଁ ମିଠା କରିଦେଲ, ରଖିଦିଅ ତାହେଲେ ଫ୍ରିଜରେ ରଖିଦିଅ।
ଓ।
ପୁରା ଆସିବ, ଲେଟ୍ ହବ ନା।
ଶ୍ୱଶୁର ଘରୁ ରଜ ଭାର ଆସିନି, କିନ୍ତୁ ଫ୍ରେଣ୍ଡ ମାନେ ରଜ ଭାର ପଠେଇଦେଲେଣି ଅଲରେଡ଼ି। ନା କଣ, ମିଠାଟା ପଳେଇ ଆସିଲା, ଖାଲି ଆମ୍ବ ପଣସଟା ବାକି ରହିଥିଲା।
ଶ୍ୱଶୁରର ଭାରଟା ଆସିବ ଯୋଉ ଯୋଉ ବାଉଁ ଏକୁଟା ନା, ଏଟା କ'ଣ କୁହନ୍ତି କହିଲୁ?
ସେ ନା ନା।
ବାଉଙ୍ଗା ନା କଣ ବାଉଙ୍ଗା ଭାର ବା ଶିକା ଭାର ବନା ହଉଛି।
ଭାରଟା, ସିକା ଭାରଟା ରେଡି ହଉଛି। ବନା ହଉଛି।
ବନା ହଉଛି ଶିକା ଭାର। ନା ନା, ମେନ୍ ହେଲା ଫ୍ରେଣ୍ଡ ମାନେ ଆଗୁତୁରିଆ ପଠେଇଦେଲେ ଯେ ମିଠା ଭାର, ୟା ପରେ ଶ୍ୱଶୁର ଘରୁ ଆସିବ ଆମ୍ବ ପଣସ ଭାର।
ହୁଁ।
ସେ ଆମ୍ବ ପଣସଟା ସାଙ୍ଗରେ ଦେଇପାରିଲେନି, ମିଠା ଦେଇଦେଲେ। ଇଏ ଆମ୍ବ ପଣସ ନେଇକି ଆସିଛି ଆଉ।
ଏଇ ମିଠାଟା ଟିକେ ଟେଷ୍ଟ କରିବା।
ଦେଖିକି ଖାଅ।
ଟେଷ୍ଟ କର।
ତମେ ଟିକେ ନିଅ, ଏଇ ତମେ ନିଅ। ଆଉ ଗିଫ୍ଟଟା ଯିଏ ପଠେଇଛନ୍ତି ସ୍ପେଶାଲି ଖାଇବା ଡିଶ୍ଟା, ମାନେ କହିବାକୁ ଗଲେ ଗିଫ୍ଟଟା ଦେଲେ ରହିଥିବ ଯେ ଯେତେ ଦିନ ପର୍ଯ୍ୟନ୍ତ ମନେ ରହିବ ଖାଇବା ଜିନିଷଟା, ଜଣେ ଭାବିବ ଯେ ହଁ, ଏଇ ପ୍ରିୟା ଦିଦି ପଠେଇଥିଲେ କି ଇଏ ପଠେଇଥିଲେ କି ସିଏ ପଠେଇଥିଲେ।
ଭିଡ଼ିଓଟା ଛଡ଼ା ଯୋଉ ରହିବନି କି, ଭିଡ଼ିଓଟା ଦେଖିଦବ।
ଭିଡ଼ିଓଟା ରହିବ ଯେ ଭିଡ଼ିଓଟା ସବୁଦିନ ରହିନା, ମାନେ ସବୁଦିନ ପାଇଁ ମନେ ରହିବ ଯେ, ସବୁଦିନ ପାଇଁ ମନେ ରହିବ ଯେ ଗୋଟେ ମିଠା ଜିନିଷ, ମିଠା ଗୋଟେ ଏମିତି ଜିନିଷ ଉପହାର ହେଇ ଆମ ପାଇଁ ଆସିଥିଲା।
ନା ନା, ତମେ ହଁ, ଆଜି ଆଜି ଖାଇଦେନେ କାଲି ସକାଳୁ ନାହିଁ ଥିବନି ଆଉ।
ନେକ୍ସଟ ଟାଇମ୍ ପିଲା ଦିଦିନେ ଗୋଟେ କିଛି ଦେବେ ଆଉ।
ଏମିତି ଗିଫ୍ଟ କିଏ ଦେଇଥିଲେ କହିଲ? ମାନେ ମୋ ପାଇଁ ଦିଟା ଗିଫ୍ଟ ଯାକ ପୁରା ସସ୍ପେନ୍ସ, ପୁରା ନୂଆ ନୂଆ ଏମିତି। ମାନେ ଠାକୁରଙ୍କ ଗିଫ୍ଟ ମତେ କେହି ଦେଇନଥିଲେ, ଫାର୍ଷ୍ଟ ଟାଇମ୍। ମିଠା ପ୍ୟାକେଟ୍ ଗିଫ୍ଟ ବି ମୋ ପାଇଁ ଫାର୍ଷ୍ଟ ଟାଇମ୍। ତାହେଲେ ସରପ୍ରାଇଜ ହେବି କି ନାହିଁ ମତେ କୁହ।
ହଁ।
କୁହ। ଆଉ ଏଇ ଗିଫ୍ଟଟା ଯିଏ ପଠେଇଥିଲେ ତାଙ୍କ ନାଁ ହେଲା ପ୍ରିୟା ଦିଦି। ତାଙ୍କ ଘର ଏଇଟା କୋଉଠି ଲେଖା ହେଇଛି?
ବୈସିଂ, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ।
ବୈଶିଙ୍ଗା, ବୈଶିଙ୍ଗା, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ। ଆଉ ତାଙ୍କ ହଜବେଣ୍ଡଙ୍କ ନାଁ ପରମେଶ୍ୱର ସାହୁ। ତ ଲେଖା ହେଇଛି ସବୁ। ଆଉ ମତେ ଯୋଉ ଥରେ କହିଥିଲେ କି ଜଣେ ଦିଦି ଖୁମା ଆଳୁ ଭଜା କରିବା ପାଇଁ, ମୁଁ ଯୋଉ ଥରେ କରିଥିଲି ଖୁମା ଆଳୁ ଭଜା ନା, ସେଇ ଦିଦି ହିଁ ପଠେଇଛନ୍ତି ଏସବୁ ଜିନିଷ।
ଯଦି ମିଠା।
ବହୁତ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇ ପଠେଇଛନ୍ତି। ଆପଣମାନଙ୍କ ଭଲ ପାଇବା ବି ସେମିତି ମୋ ଉପରେ ରହିଥାଉ।
ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।